ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଚ୍ୟୁତିପୁର ପଞ୍ଚାୟତ ଶିରିପୁର ବାସିନ୍ଧପୁର ଠାରେ ଥିବା ବାବା ତାରକେଶ୍ୱରଙ୍କର ୨୫ତମ ଯଜ୍ଞ ମହୋତ୍ସବ ଉଦଘାଟିତ ହୋଇଯାଇଛି। ଏହି ଯଜ୍ଞ ମହୋତ୍ସବଟି 6 ଦିନ ଧରି ଚାଲିବାକୁ ଥିବାବେଳେ ଆଜି ଯଜ୍ଞର ଅଧିବେଶ କାର୍ଯ୍ୟ ସମାପନ ହୋଇଛି। ଆସନ୍ତାକାଲି ତାରକେଶ୍ୱରଙ୍କର 1008 ଜଳାଭିଷେକ କାର୍ଯ୍ୟ ରହିଥିବା ବେଳେ 9 ତାରିଖ ଗଣପତି ଯଜ୍ଞ, 10 ତାରିଖ ସୂର୍ଯ୍ୟ ଯଜ୍ଞ, 11 ତାରିଖ ଚଣ୍ଡୀ ଯଜ୍ଞ, 12 ତାରିଖ ଅତି ବିଷ୍ଣୁ ମହାଯଜ୍ଞ କରାଯିବାର କାର୍ଯ୍ୟକ୍ରମ ରହିଛି। ଏଥିସହ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଚଳଚ୍ଚିତ୍ର, ଧାରାବାହିକ, କମେଡି ଆଲବମ୍, ହିନ୍ଦୀ ଧାରାବାହିକ ଅଭିନେତା ଅଭିନେତ୍ରୀମାନଙ୍କର ଭିଡ଼ ସାଙ୍ଗକୁ ସିନେ ପ୍ରଯୋଜକ, ନିର୍ଦ୍ଦେଶକ, ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ଗହଳି ଲାଗି ରହିବ। ବାବା ତାରକେଶ୍ୱର ଯଜ୍ଞ କମିଟି ତାର 25 ବର୍ଷ ପାଳନ କରୁଥିବାରୁ ବିଗତ ବର୍ଷମାନଙ୍କଠାରୁ ଚଳିତ ବର୍ଷ ନିଆରା ଢଙ୍ଗରେ ପାଳନ କରୁଅଛି। ମୀନା ବଜାର ସାଙ୍ଗକୁ ରାମଦୋଳି, ମିକି ମାଉସ୍ ସାଙ୍ଗକୁ ଓଡ଼ିଶାରୁ ବିଭିନ୍ନ ସ୍ଥାନରୁ ଆସିଥିବା ଭିନ୍ନ ଭିନ୍ନ ଖାଦ୍ୟ ସାମଗ୍ରୀ ସହ ଘରକରଣା ସାମଗ୍ରୀର ଅପୂର୍ବ ସମ୍ଭାର ଦେଖିବାକୁ ପାଇବେ ବୋଲି ଯଜ୍ଞ କମିଟିର ସଭାପତି ଶଶିକାନ୍ତ ବେହେରା, ସମ୍ପାଦକ ମୁକ୍ତିକାନ୍ତ ପାଢ଼ୀ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ବୈଦ୍ୟନାଥ ସାମଲ, ରାଧାକାନ୍ତ ସାମଲ, ଦାମୋଦର ସାହୁ, ପାଣ୍ଡବ ବେହେରା, ରତିକାନ୍ତ ବେହେରା, ପବିତ୍ର ବେହେରା, ଭଗବାନ ସାହୁ, ଦାମୋଦର ସାହୁ, ରବୀନ୍ଦ୍ର ବେହେରା, ମୁନା ବେହେରା, ସନାତନ ସାହୁ, ଉପେନ୍ଦ୍ର ବେହେରା, ଦୀପ୍ତିକାନ୍ତ ପାଢ଼ୀ, ତୃପ୍ତିକାନ୍ତ ପାଢ଼ୀ, କାଟିଆ ବେହେରା, ଅକ୍ଷୟ ବେହେରା, କୈଳାସ ବେହେରା, କ୍ଷେତ୍ରବାସୀ ରାଉତ, ଭାସ୍କର ରାଉତଙ୍କ ସମେତ କମିଟିର ସମସ୍ତ ସଦସ୍ୟଙ୍କ ସହଯୋଗରେ ଯଜ୍ଞ ମହୋତ୍ସବଟି ଆରମ୍ଭ ହୋଇଛି। ଆସନ୍ତା 12 ତାରିଖ ଗୁରୁବାର ଏହାର ପୂର୍ଣ୍ଣାହୁତି କାର୍ଯ୍ୟ ସମାପନ ହେବ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।